ସ୍ୱୟଂ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିଦେଲେ ଯଶୋମତୀ ମା ତାଙ୍କ ବାଡ଼ି ଦେଖି ଡରୁଛନ୍ତି, ଦାମୋଦର ସବୁ ଆସି ତାତିଯିବେ, ଦାମମାନେ ଦୌଡ଼ି ଉଦରମାନେ ତାଙ୍କୁ ବାନ୍ଧିବେ। କୁନ୍ତି ଦେବୀ ଲେଖିନାହାନ୍ତି, ହେ କୃଷ୍ଣ, ହେ ଅଚିନ୍ତ ଅନନ୍ତ ପୂର୍ଣ୍ଣ ପରମ ତତ୍ତ୍ୱ ଗୋବିନ୍ଦ, ମୋର ଯେତେବେଳେ ସେ ଦୃଶ୍ୟ ମନେ ପଡ଼ିଯାଏ ଯେ ଅଚିନ୍ତ ଅନନ୍ତ ଅବ୍ୟୟ ପୂର୍ଣ୍ଣ ପରମ ତତ୍ତ୍ୱ, ପୁଣି ମା ଯଶୋମତୀ ମାର ଗୌରୀୟ ବାଡ଼ି ଦେଖି ଭୟରେ ସେ ଦୃଶ୍ୟ ମତେ ମୁହୁର୍ମୁହୁ ଏତେ ଆନନ୍ଦ ଦିଏ, ତୋର କି ଅଦ୍ଭୁତ ଲୀଳା ମୁଁ ଜାଣି ଆସେ। ଯଶୋମତୀ ମାଙ୍କୁ କାହିଁକି ନା ଯାହାଙ୍କର ଚରଣ ରେଣୁ ବ୍ରହ୍ମର୍ଷି ମାନଙ୍କର, ବ୍ରହ୍ମାଜି ଦେବଦେବ ମହାଦେବଙ୍କର ଅତି ଅନ୍ତରତମ ଆକାଂକ୍ଷିତ ଅଭିଳାଷ ଯଶୋମତୀ ମା ପାଖରେ କଣ ସେଇଟା ନା ଧୂଳି ଗୋପ ଦାଣ୍ଡରେ ଗୋଡ଼େ ଥିଲା ଧୂଳି ନେଇ ବାତ୍ସଲ୍ୟ ପ୍ରୀତି। ଅର୍ଜୁନ ଦେଖିଲେ ବିଶ୍ୱରୂପ, ସେ ଡରିଗଲେ। ରାଜାଙ୍କୁ ଅର୍ଜୁନ ଖରାପ ବର୍ଷ ଅପରାଧୀ, ଅର୍ଜୁନ ପରମ ଭକ୍ତ, ସେ ଡରିଗଲେ। ସେ କହିଲେ, ହେ ଦେବେଶ, ହେ ଜଗନ୍ନିବାସ, ମୁଁ କି ଅପରାଧ ନ କରିଛି ଆପଣଙ୍କୁ ହେ ସଖେ, ହେ ଯାଦବ, କେତେ କଣ କହିଛି। ଆପଣ ପୂର୍ବରୁ ସେ ଦେଖିଲେ ବିଶ୍ୱ ବ୍ରହ୍ମାଣ୍ଡ ସବୁ ତାଙ୍କ ପାଖରେ ସ୍ଥିତ, କିନ୍ତୁ ତାଙ୍କଠୁ ବହୁ ବେଶୀ ଗୁଣ ବିଶ୍ୱରୂପ ବହୁ କୋଟି ଗୁଣ ଅଧିକ ଦେଖିଲେ କି ଯଶୋମତୀ। କଣ ତୁ ମାଟି ଖାଉଛୁ? ଦାଉଜି କହୁଥିଲା, ଦାଉଜି ଖାଲି ମୋ ନାମ ମିଛ କହୁଛି। ଦାଉଜି ମିଛ କହୁଛି, ତୁ ସତ ଖାଇବୁ ନାଇଁ, ତୁ ସତ ନା ସାଁ କଲୁ ଯାହାଙ୍କର ତୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ। ଯଶୋମତୀ ମାଙ୍କର କି ରିଆକ୍ସନ? ମୋ ଛୁଆକୁ କିଏ କିମିଆ କରିଦେଇଛି, ତାକୁ ସିଧା ଯାଇ ଗୁହାଳ ଘରକୁ ନେଇ କାଳି ଗାଈର ଲାଞ୍ଜରେ ଘଷି ଦେଇକି କେନ୍ଦ୍ର ପକେଇଦେଲା। ବର୍ତ୍ତମାନ କିମିଆ ବାତ୍ସଲ୍ୟ ପ୍ରୀତି, ନିଷ୍କପଟ ବାତ୍ସଲ୍ୟ। ତେବେ ଯାହା ହଉ, ଏଠି ହଉଛି ଯେ ଯାହା କହିଲେ ସିଏ ଦୁର୍ଗା ଦେବୀ ଆମର ମାତା। ଦୁର୍ଗା ଦେବୀ ଅନ୍ୟ ପରିଭାଷାରେ କୁହାଯାଇଛି ମାୟାଦେବୀ। ପ୍ରଭୁପାଦ ବାରମ୍ବାର କହୁଛନ୍ତି Maya doing a thankless job. Mayadevi ସବୁବେଳେ ଆମକୁ କରୁଣା ହିଁ କରୁଛନ୍ତି, ନହେଲେ ଆମର ଉଦ୍ଧାରର ଗତି କେମିତି ନଥାନ୍ତା। ଦୁଇ ଜଣ ମୁକ୍ତି ଦେଇପାରିବେ, ଭଗବାନ ଆଉ ଦୁର୍ଗା ଦେବୀ। କାରଣ ସିଏ ହେଲେ ଦୁର୍ଗା ଦେବୀ, ସେ ଦୁର୍ଗାର ଅଧିକ ସେମିତି ଦେବେନି ତ ଭଗବାନଙ୍କ ନିର୍ଦ୍ଦେଶ ପାଇଲେ ଦେବେ। ଦୈବୀ ଗୁଣ ମମ ଦୋଷ ମାମ ପଞ୍ଜେ ପଦନ୍ତେ ମାନ୍ୟତା ମୋ ପାଖେ ଯେ ସମ୍ପୂର୍ଣ୍ଣ ପ୍ରପନ୍ନ ମୋ ନିର୍ଦ୍ଦେଶରେ ଖ୍ୟାଲ। ସିଏ ଚାହାନ୍ତି ଦୁର୍ଗା ଦେବୀ ଯେ ଭଗବାନଙ୍କ ସନ୍ତାନ ମାନେ ଭଗବାନଙ୍କ ପାଖକୁ ଫେରିଯାଆନ୍ତି, କିନ୍ତୁ ଏମାନେ ଅବୁଝା ସେ ତାଙ୍କୁ ବାଡ଼ାନ୍ତି। ସେ ବାଡ଼ିଆଟା ହଉଛି କୃପା। ଯାହା ଭକ୍ତିବିନୋଦ ଠାକୁର କହିଲେ, ମାୟାର ହାବୁଡ଼ୁ ଖାଇକି ଅତିଷ୍ଠ ନ ହେଇଗଲେ, ଅତିଷ୍ଠ ହେଇଗଲା ପରେ ସବୁ କିଛି ହେଲା ପରେ ସେ ଲୋକ କଣ କହେ, ନିରାଶ ମାମିକಂ ଜଗଦୀଶ। ସେତିକିବେଳେ ହିଁ ଭଗବତ ନିର୍ଭରଶୀଳତା ଓ ଭଗବତ ପ୍ରକାଶ। ତେଣୁ ଏ ଭାବ ଆମ ଭିତରେ ସୃଷ୍ଟି କରୁଛନ୍ତି ଦୁର୍ଗା ଦେବୀ, ସିଏ ପରମେଶ୍ୱରୀ ଦୁର୍ଗା ଜନନୀ। ତେଣୁକରି ସିଏ ୟାଙ୍କୁ ଚିତ୍ରକେତୁକୁ ଉଦ୍ଧତ ପୁତ୍ର ବୋଲି କହିଛନ୍ତି। ହେ ଉଦ୍ଧତ ପୁତ୍ର, ବର୍ତ୍ତମାନ ତୁମେ ପାପପୂର୍ଣ୍ଣ ଅସୁର କୂଳ ଜନ୍ମ, ଯେଉଁଥିରେ ଭବିଷ୍ୟତରେ ଆଉ ଏ ସଂସାରରେ ସାଧୁମାନ। ବର୍ତ୍ତମାନ ତୁମେ ପାପପୂର୍ଣ୍ଣ ଅସୁର କୂଳ ଜନ୍ମ। ଗୋଟେ କଥା ମନେ ରଖିବାକୁ ହବ, ଆମେ ଯେଉଁ ସବୁ ଶରୀର ପ୍ରାପ୍ତ ହେଇଛୁ, ଏ ସବୁ ଶରୀର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକୃତି ବିଶିଷ୍ଟ ଅଛି। କିଏ କାମୁକ ଶରୀର ପାଇଛି, କିଏ ସଂଯମ ଶରୀର, କିଏ ଜିଭ ଟାକୁଆ ଶରୀର ପାଇଛି, କିଏ ନିର୍ଲୋଭ ଶରୀର ପାଇଛି। ଏଇ ଯୋଉ ପ୍ରକୃତି ଶରୀର, ଇଏ ପ୍ରାୟ ମୃତ୍ୟୁ ପର୍ଯ୍ୟନ୍ତ ଥାଏ। ସେଥିପାଇଁ ଗୋଟେ ଗ୍ରାମୀଣ ଭାଷାରେ କୁହାଯାଏ ଯେ ଘୁଷୁରୀ ପ୍ରକୃତି ପଙ୍ଖେ ଗୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଇଂରାଜୀରେ କୁହାଯାଏ ନେଚର କ୍ୟାନଟ୍ ବି ହର୍ଟ। ସଂସ୍କୃତରେ କୁହାଯାଏ ପ୍ରକୃତି ନବମୁଚ୍ୟତେ ଜରୁମୁଚ୍ୟତେ ପୁରୁଷ। ଏସବୁ ଆପ୍ତବାକ୍ୟ। ଏଇ ଯୋଉ ବିଭିନ୍ନ ପ୍ରାକୃତ ଶରୀରରେ ଭିନ୍ନ ଭିନ୍ନ ପ୍ରକୃତି ବିଶିଷ୍ଟ ହେଲା କାହିଁକି? ଆମ ପୂର୍ବଜନ୍ମର କାମନା ବାସନା ଏବଂ କର୍ମ ସଂସ୍କାର ଅନୁସାରେ ଆମେ ବିଭିନ୍ନ ସ୍ତର ପାଇଛୁ।
ସେ ଦୃଷ୍ଟିରୁ ଯଦି ଜଣେ ଦେବ ଶରୀର ପାଇବ, ସେ ଶରୀରଟା ଗଠନ କିଆ ଉପଭୋଗ ପାଇଁ ଉଦ୍ଦିଷ୍ଟ। ଏଠି ତୁମେ ମର୍ତ୍ତ୍ୟ ଲୋକରେ ଅନେକ ପୁଣ୍ୟକର୍ମ କରିବା ଫଳରେ ସ୍ୱର୍ଗ ଲୋକକୁ ଉନ୍ନୀତ ହେବ। କୋଉମାନେ ସ୍ୱର୍ଗ ଲୋକ ଉନ୍ନୀତ ହୁଅନ୍ତି? ସ୍ୱର୍ଗ କେବଳ ଗୋଟେ ନିର୍ଦ୍ଦିଷ୍ଟ ଲୋକ ନୁହେଁ, ଲେୟାର ଅଫ ଲୋକ ସ୍ୱର୍ଗ ଲୋକ ଅନ୍ତର୍ଭୁକ୍ତ। ଯେମିତି ଆମେରିକା କେବଳ ଗୋଟେ ନିର୍ଦ୍ଦିଷ୍ଟ କଣ୍ଟ୍ରି ନୁହେଁ, ଲୋକଙ୍କର ଆମେରିକାର ଯୋଉଟା କଣ୍ଟିନେଣ୍ଟ, ଦୁଇଟା ମହାଦେଶ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ଉତ୍ତର ଆମେରିକା ତିନୋଟି ଦେଶ, ମେକ୍ସିକୋ, କାନାଡା, ୟୁଏସଏ, ଯୁକ୍ତରାଷ୍ଟ୍ର। ଦକ୍ଷିଣ ଆମେରିକାରେ ଗୁଡ଼େ ଦେଶ, Argentina, Chile, Brazil, Bolivia, Peru, West Indies, ଗୁଡ଼େ, ଉରୁଗୁଏ, ପାରାଗୁଏ, ବହୁତ। କିନ୍ତୁ ସାଧାରଣତଃ ଆମେରିକାର ଲୋକ ବୁଝନ୍ତି ଯୁକ୍ତରାଷ୍ଟ୍ର ଆମେରିକା, କାହିଁକିନା ସେ ବର୍ତ୍ତମାନ ପୃଥିବୀର ସବୁଠାରୁ ଧନଶାଳୀ ଏବଂ ଶକ୍ତିଶାଳୀ। ସେଇଭଳିଆ ସ୍ୱର୍ଗ ଲୋକ ହେଲେ ସାଧାରଣ ଲୋକ ବୁଝନ୍ତି ଇନ୍ଦ୍ରଲୋକ, କିନ୍ତୁ ଚନ୍ଦ୍ରଲୋକ ମଧ୍ୟ ସ୍ୱର୍ଗଲୋକ, ସୂର୍ଯ୍ୟଲୋକ ମଧ୍ୟ ସ୍ୱର୍ଗଲୋକ, ପିତୃଲୋକ ମଧ୍ୟ ସ୍ୱର୍ଗଲୋକ। ସ୍ୱର୍ଗଲୋକ ଆହୁରି ବହୁ ଉନ୍ନତ ଲୋକ ଅଛି, ତପ ଲୋକ, ମହତ୍ ଲୋକ, ଜନଲୋକ, ବ୍ରହ୍ମଲୋକ। ହଁ, ଜଣେ ଉନ୍ନତ ଲୋକ କେମିତି ପ୍ରାପ୍ତି ହୁଏ ନା ଜଳୀୟ ପାପ ବା ପୁଣ୍ୟକର୍ମ ଫଳ। ତୁମେ ବୁଭୁକ୍ଷୁକୁ ଅନ୍ନଦାନ କର, ତୃଷାର୍ତ୍ତକୁ ଜଳଦାନ କର, ରୋଗୀକୁ ପଥ୍ୟ ପ୍ରଦାନ କର, ଔଷଧ, ପୁଣ୍ୟକର୍ମ ସଞ୍ଚୟ କାମନା, ଏଟା ଗୋଟେ ସକାମ ଏ ଭାବନା କର, ଫଳରେ ତୁମେ ସ୍ୱର୍ଗ ଲୋକ ପ୍ରାପ୍ତ। ଫଳରେ ଯେଉଁ ଯେସବୁ କାମ ଯେଉଁମାନେ କରନ୍ତି ସେମାନେ ସାଧାରଣତଃ ଭଲ ଲୋକ ବୋଲି ବିବେଚିତ ହୁଅନ୍ତି। ଚୋରି କରନା, ଅମୁକ କରନା, ଫଳରେ ସେଇଭଳି ଲୋକମାନେ ସ୍ୱର୍ଗ ରାଜ୍ୟ ଗଠିତ, ଏଟା ସ୍ୱାଭାବିକ ଭାବରେ ଶାନ୍ତିମୟ ଜାଗା ପୃଥିବୀ ସହିତ ତୁଳନା କଲେ। ତେଣୁକରି ତାଙ୍କର ଏସବୁ କାର୍ଯ୍ୟ ପାଇଁ ସିଏ ଉପଭୋଗ, ଅପ୍ସରାଙ୍କ ସଙ୍ଗ, ପାରିଜାତ ପୁଷ୍ପର ସୁଗନ୍ଧ, ସୋମରସ। There all these are not treated to be evil. Here it is evil. There they receive that by dint of their virtuous activities while they were in this planet. ସବୁ ଜାଗାରେ ନିୟମ ଅଲଗା, ଏଇ ପୃଥିବୀର ନିୟମ ଅଲଗା। ତୁମେ ଭାରତ ବା ପୂର୍ବତନ ବ୍ରିଟିଶ ଉପନିବେଶ ଯିବ, ରାସ୍ତାର ବାଁ ପଟେ ରଖିବ, ଡାହାଣ ପଟେ ମାନେ ଫାଇନ୍। କିନ୍ତୁ ତୁମେ ଜର୍ମାନୀ, ଆମେରିକା, ଜାପାନ ଆଡ଼େ ସବୁ ଯାଅ, ସୁଇଜରଲ୍ୟାଣ୍ଡ, ଯଦି ଡାହାଣ ପଟେ ନ ବୁଲେଇକି ବାଁ ପଟେ ବୁଲ, ସାଙ୍ଗେ ସାଙ୍ଗେ ତମକୁ ଜେଲ। ତାଙ୍କ ନିୟମ ହଉଛି ରାସ୍ତାର ଡାହାଣ ପଟେ ଯିବା। ସେରକମ ଯେଉଁମାନେ ସ୍ୱର୍ଗାଦି ଲୋକ ଯାଆନ୍ତି, ତାଙ୍କ ଶରୀର ଗଠନ ଏଭଳି ଥାଏ, ଯୋଉ ଶରୀରଟା ସେଇଟା ଇନ୍ଦ୍ରିୟ ଭୋଗ ପାଇଁ ଉଦ୍ଦିଷ୍ଟ। ଗୋଟେ ଲୋକ ଅଛି ପାତାଳ, ସେ ଲୋକ କୋଉମାନେ ପ୍ରାପ୍ତ ହୁଅନ୍ତି ନା ସେଠି ଜନ୍ମ ମୃତ୍ୟୁ ଜରା ବ୍ୟାଧି। ଜନ୍ମ ମୃତ୍ୟୁ ଜରା ମାନେ ତ ତାକୁ ଜୀବାଣୁ ଜନ୍ମ ଜରା ବ୍ୟାଧି ଅଛି, କିନ୍ତୁ କୋଉ ରକମ ନାହିଁ କୁହାଯିବ କୋଉଥିପାଇଁ ନା ସେଠି ତୁମେ ଜନ୍ମ ହେଇକି ଶିଶୁରୁ ଯୁବକ ହବ, ତାପରେ ବୃଦ୍ଧ ହବ, ସେମିତି ତୁମେ ହଠାତ୍ ଗୋଟେ ଯୌବନଯୁକ୍ତ ଶରୀର ପ୍ରାପ୍ତ ସେ ଲୋକ, ଏବଂ ତୁମେ ଯେତେ ଥର ପର୍ଯ୍ୟନ୍ତ ପ୍ରାପ୍ତ ହେବା କଥା କହିଲା ପରେ ତମେ ସେ ଶରୀର ତୁମେ ଛାଡ଼ିଦେବ, ସେ ଶରୀର କିନ୍ତୁ ଅକ୍ଷୟ ସେଠି ଅଗ୍ନି ସଂସ୍କାର ହୁଏ, ଅଗ୍ନି ସଂସ୍କାର ସେଇ ଶରୀର ଆହୁରି ଉଜ୍ଜଳ ହେଇଯାଏ। ସେ ଲୋକକୁ ଯେଉଁମାନେ ବହୁତ ପୁଣ୍ୟ କର୍ମ କରିଥାନ୍ତି ସେମାନେ ସେ ଲୋକକୁ ଯାଆନ୍ତି। ସେ ଲୋକର ନାରୀଗଣ ଚିର ମାନେ ଯୁବତୀ ଅବସ୍ଥାରେ ଥାନ୍ତି, ସେମାନେ ମୋଟେ ବୁଢ଼ୀ ହୁଅନ୍ତି ଏବଂ ଅନିନ୍ଦା ସୁନ୍ଦରୀ। ସ୍ୱର୍ଗ ଲୋକର ଦେବୀମାନଙ୍କ ବି ସେ ବହୁତ ସୁନ୍ଦର। ସେମାନେ ଗଲେ ତୁମକୁ ପ୍ରଥମେ ଗୋଟେ ମଦିରା ରସ ତିଆରି କରିବେ, ଯୋଉ ମଦିରା ରସଟା ତୁମ ଭିତରେ 10,000 ହସ୍ତୀର ବଳ ସୃଷ୍ଟି କରିବ ଏବଂ ତାପରେ 10,000 ବର୍ଷ କାଳ ତୁମକୁ ଉପଭୋଗ କରିବ, କ୍ଳାନ୍ତ ଶ୍ରାନ୍ତ ହେଇପାରିବ। କିନ୍ତୁ ଏସବୁର ପରିଣାମ କଣ? ଏଟା ଆତ୍ମପ୍ରବଞ୍ଚନା ବ୍ୟତୀତ କିଛି ନୁହେଁ। ପୁଣି ଯେତେବେଳେ ତୁମେ ପୂର୍ବ କର୍ମ ଚାଲି ଆସିବ, ସେଭଳି ଆରମ୍ଭ ଖୋଜିବ, ବ୍ୟଭିଚାର କରିବ, ପୁଣି ଘୁଷୁରୀ ମଳରେ କୀଟରେ ସ୍ୱର୍ଗକୁ ଚାଲିବ। ସେଥିପାଇଁ ବୁଦ୍ଧିମାନ ଲୋକ ଦେଖିଲେ ମାତନ୍ତି। ଗୀତା ସେଥିପାଇଁ ଭଗବାନ କହିଛନ୍ତି କ୍ଷୀଣ ପୁଣ୍ୟ ମର୍ତ୍ତ୍ୟ ପୁରୁଷ। ଜଣେ ଅତି ପ୍ରିୟ ଗୁରୁ Sachin Babu, just explain like how to go to that planet, what karma one has to do.
Putting your dhoti to this matter? No, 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 not for you. I know it is. I said, no, but what karma is there? Like you donate in charity, you go to heaven. So what kind of charity? And I just want to know. No, I don't. I don't. Okay, you will be elevated to spiritual planet for sure. Don't worry. In your next life you will know. ତେଣୁକରି କହିବା କଥା ହେଲା, ଏସବୁ ଶରୀର ଭିତରେ ଯୋଉ ଅସୁର ଯୋନି, ଏଟା ଅତି ଭୟଙ୍କର। ଅସୁର ଶରୀରର କାମ ହଉଛି ବ୍ୟଭିଚାର କରିବା। ଥରେ ବୁଡ଼ିଗଲା ବଡ଼ ତତ୍ତ୍ୱ। ଭଗବାନ ଗୀତାରେ ସେ କଥା କହିଛନ୍ତି, ଯେଉଁମାନେ ଏଭଳି ଭାବରେ ସାଧୁ ବିରୋଧୀ, ଶାସ୍ତ୍ର ବିରୋଧୀ, ଆତ୍ମମଙ୍ଗଳ ବିରୋଧୀ ତତ୍ତ୍ୱ, ସେମାନଙ୍କୁ ମୁଁ ବାରମ୍ବାର ଆସୁର ଯୋନିରେ କ୍ଷେପଣ କରେ ଏବଂ ସେ ସେଥିରେ ପ୍ରଣଶ୍ୟତି, ମାନେ ମୃତ, ମୃତ ମାନେ ମୃତବତ ଅବସ୍ଥା। ଏଇ ଅସୁର ଯୋନିରେ ପ୍ରାପ୍ତ ହେବାକୁ ସେ ଅଭିଶାପ ଦେଲେ। ପୁଣି କହୁଛନ୍ତି, ଏ ଯୋଉ ଯୋନି ପ୍ରାପ୍ତ ହେଲା ପରେ ତୁମେ ଆଉ ଏପରି ସାଧୁମାନଙ୍କ ଉପରେ ଅପରାଧ କରିବ। କାହିଁକିନା ଶିବଜୀ ଯେ ଶ୍ରେଷ୍ଠ ବୈଷ୍ଣବ, ଏଟା ନିଃସନ୍ଦେହ। ତାଙ୍କର ଅପମାନ ଦୁର୍ଗା ଦେବୀ ସହିପାରିଲେନି। କିନ୍ତୁ ଦୁର୍ଗା ଦେବୀ କେମିତି କହିଲେ ଯେ କ୍ଷମା କରିବ? ଅସୁର ଯୋନି ଥରେ ଗଲା ମତ ଗୁରୁ ବୁଡ଼ିବା ବଡ଼। ଦୁର୍ଗା ଦେବୀ ଜାଣିଥିଲେ ଯେ ଚିତ୍ରକେତୁ ମଧ୍ୟ ଜଣେ ପ୍ରଧାନ ଭକ୍ତ ଏବଂ ଜଣେ ଆତ୍ମୋପଲବ୍ଧ ସମ୍ପନ୍ନ ଭକ୍ତ। ସିଏ ଅସୁର ଜନ୍ମ ଜାଣିପାରିବେ ମୁଁ ଏ ଜନ୍ମ ହେବାର କାରଣ। ଏବଂ ଅନ୍ୟ ପକ୍ଷରେ ଚିତ୍ରକେତୁ କଣ କଲେ? ସିଧା ରଥରୁ ଓହ୍ଲାଇ ଆସିଲେ, ଦୁର୍ଗାଦେବୀଙ୍କୁ ବହୁତ ସ୍ତୁତି କରି ପ୍ରାର୍ଥନା କଲେ, କହିଲେ, ହେ ମା, ହେ ଜନନୀ, ପ୍ରକୃତରେ ମୁଁ ଆହୁରି କଠୋର ଦଣ୍ଡଯୋଗ୍ୟ। ଏ ଅବସ୍ଥାରୁ ମୁଁ ଉଦ୍ଧାର ପାଇବାକୁ ଚାହୁଁନି, ତୁରନ୍ତ ଅଭିଶାପ କାର୍ଯ୍ୟକାରୀ ହେଲେ ମୋ କର୍ମ ପ୍ରତିକ୍ରିୟା କରିଦିଅ, ମୋ କର୍ମ ପ୍ରତିକ୍ରିୟା କରିଦେବାକୁ। ଗୋସ୍ୱାମୀମାନେ ଲେଖିଛନ୍ତି, ହଁ, କଷଟି ପଥରରେ ସୁନାର ପରୀକ୍ଷା କରି ଅସୁର ଯୋନିରେ ରହି ସୁଦ୍ଧା, ଅସୁର ରଚନା ଯୋନିରେ ରହି ସୁଦ୍ଧା ଆତ୍ମୋପଲବ୍ଧ ସମ୍ପନ୍ନ ପରମ ହରିଭକ୍ତ ଚିତ୍ରକେତୁ ବୃତ୍ତାସୁର ରୂପରେ ପରମ ମଙ୍ଗଳମୟ ହରିଭକ୍ତିର ପରାକାଷ୍ଠା ଦେଖାଇଛନ୍ତି। ପାର୍ବତୀ ଦେବୀ ଭଲ ଭାବେ ଜାଣିଥିଲେ ଯେ ଆତ୍ମୋପଲବ୍ଧ ସମ୍ପନ୍ନ ପରମ ହରିଭକ୍ତ ମହାରାଜ ଚିତ୍ରକେତୁ ସ୍ୱୀୟ ଯୋଗଶକ୍ତି ବଳରେ ନିଜର ଅସୁର ଯୋନି ପ୍ରାପ୍ତିର କାରଣ ଜାଣିପାରିବେ ଏବଂ ସାଧୁଜନଠାରେ ଅବମାନନା ରୂପକ ଏଭଳି ଅବଜ୍ଞା ପ୍ରକାଶ କରିବାରୁ କ୍ଷାନ୍ତ ହେବେ। ଅନ୍ୟ ପକ୍ଷରେ ନିଜକୁ ଏଭଳି ଅତିଶୟ ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥା ଦେଖି ତଥାପି ଯଦି ଏ ଅବସ୍ଥା ମାଧ୍ୟମରେ ଜନସାଧାରଣଙ୍କୁ ସେମାନଙ୍କ ଆତ୍ମକଲ୍ୟାଣର ବାର୍ତ୍ତା ପହଞ୍ଚାଯାଇପାରେ, ଯେଉଁ ବାର୍ତ୍ତାର ପ୍ରଧାନ ପ୍ରତିବନ୍ଧକ ହେଉଛି ସାଧୁ ବୈଷ୍ଣବଠାରେ ଅପରାଧ ପ୍ରବଣତା, ସେଥିରୁ ଯଦି ଜନସାଧାରଣଙ୍କୁ କ୍ଷାନ୍ତ କରାଯାଏ, ତାହେଲେ ବହୁଜନ ହିତାର୍ଥେ ମୋର ଅସୁରଜନୀ ପ୍ରାପ୍ତି ମୋ ଦିବ୍ୟ ଜନନୀର ମୋ ପ୍ରତି ଏକ ପରମ କୃପା। ତାଙ୍କର ଏ ଭାବ ଏବଂ ଏ ଉକ୍ତି ଶୁଣି ପାର୍ବତୀ ଅର୍ଥାତ୍ ଦୁର୍ଗାଦେବୀ ଲଜ୍ଜିତା ହୋଇପଡ଼ିଥିଲେ। ଅତ୍ୟନ୍ତ ଲଜ୍ଜିତା ହେଇ ସିଏ ନିଜ ଶାଢ଼ୀ ଦ୍ୱାରା ନିଜ ମସ୍ତକକୁ ଘାଣ୍ଟିଥିଲେ। ଚିତ୍ରକେତୁ କହୁଛନ୍ତି, କହିଲେ ମୁଁ ଅପରାଧ, ହେ ମା, ତୁ ଯେ ମତେ ଅଭିଶାପ ଦେଲୁ ଅସୁରଜନୀ, ମୁଁ ସେଟା ପାଇବା ଯୋଗ୍ୟ, କିନ୍ତୁ ଭଗବାନଙ୍କ କୃପାରୁ, ବିଶେଷ କରି ଭଗବାନଙ୍କ ପରମ ଭକ୍ତ ଶିବଜୀ, ମୁଁ ଯୋଉ ଅପରାଧ କରିଛି ସେଟା କିନ୍ତୁ ହେ ମା, ନା ତୁ ମତେ ଅଭିଶାପ ଦେଇଛୁ ନା ମୁଁ ଏଭଳି କରିଛି। ଆମର ସ୍ୱ ସ୍ୱ କର୍ମର ପ୍ରତିକ୍ରିୟା ଆମକୁ ଯୋଉ ସ୍ଥିତିରେ ପହଞ୍ଚିଛି ସେଇ ପ୍ରକୃତିଟା କାର୍ଯ୍ୟ କରୁଛି। ତୁ ପ୍ରକୃତି ରୂପରେ ଯାହା ସର୍ବଭୂତ ପ୍ରକୃତି ରୂପରେ ଅଛୁ, ଏଇଟା କାର୍ଯ୍ୟ କରୁଛି। ଏଥିପାଇଁ ମୁଁ ନିଜକୁ ଦାୟୀ କରୁଛି, କାହିଁକିନା ମୋର ସବୁବେଳେ କାମନା ଥିଲା ବୋଲି ଏଭଳି ପ୍ରକୃତି ମୁଁ ପ୍ରାପ୍ତ ହେଲି। ଏବଂ ତୁ ମତେ ଉଦ୍ଧାର କରୁଛୁ ଅଭିଶାପ ଦେବା ମାଧ୍ୟମରେ ଏବଂ ପରମ ଉପକାର କରୁଛୁ। କାହିଁକି ନା ମୁଁ ମୋର ଏଭଳି ଦୁର୍ଦ୍ଦଶା ଦେଖିକି ଜନସାଧାରଣ ସେମାନେ ସାଧୁମାନଙ୍କ ପାଖରେ ଅପରାଧ, ବୈଷ୍ଣବ ଚରଣଙ୍କ ଅପରାଧ କରିବାକୁ ଚାହାନ୍ତି। ମୋର ଦୁର୍ଦ୍ଦଶା ଜନିତ କାରଣ ଯଦି ଅନେକ ଲୋକ ଏ ହିତବାର୍ତ୍ତା ପ୍ରାପ୍ତ ହେବେ, ତାହେଲେ ମୋ ପାଇଁ ଏଇଟା କେତେ ବଡ଼ କଥା, ମୁଁ ମୋର ଚିର କଥା।
ପାଦଚୟ ଶୁଣିଲା ପରେ ତାଙ୍କ ଅନ୍ତରରେ ରୁହ ସେ ଖୁବ୍ ଲଜ୍ଜିତ ହେଲେ ଏବଂ ସରିଲେ। ତାପରେ ଶିବଜୀ କହିଥିଲେ, ହେ ଦେବୀ, ଦେଖିଛ ତ ବୈଷ୍ଣବ ଲକ୍ଷଣ। ତେଣୁକରି ସିଏ ଅଭିଶପ୍ତ ହେବା ତାଙ୍କ ପାଇଁ ମଧ୍ୟ ଆଶୀର୍ବାଦ। କାହିଁକି ନା ବୃତ୍ତାସୁର ରୂପରେ ସେ ଆସି କି ସଦୁପଦେଶ ନ ଦେଇଛନ୍ତି ଏବଂ ଶେଷରେ ବୃତ୍ତାସୁର ରୂପରେ ଆସି ସେ ସେଇ ଜନ୍ମର ଅନ୍ତରେ ଭଗବାନଙ୍କ ପାଖକୁ ଚାଲିଯାଇଛନ୍ତି। କାରଣ ହରେ କୃଷ୍ଣ, କ୍ଲାସ୍ ଚାଲିଛି ପରେ। ହଉ, ତେଣୁକରି ଯେତେବେଳେ ବୃତ୍ତାସୁର ନେତୃତ୍ୱରେ ଅସୁରମାନେ ସ୍ୱର୍ଗଲୋକ ଦଖଲ କରିଦେଲେ, ଦେବଲୋକ ଦଖଲ କରିଦେଲେ ଏବଂ ଦେବତାମାନେ ଛତ୍ରଭଙ୍ଗ ଦେଲେ, ଶତ ଚେଷ୍ଟା ସତ୍ତ୍ୱେ ଆମକୁ ଧରି ପାରିଲେ ନାହିଁ। ଶେଷରେ ବ୍ରହ୍ମାଜୀ ଶରଣାପନ୍ନ ହେଲେ। ବ୍ରହ୍ମାଜୀ କହିଲେ, ମୁଁ ତୁମକୁ ରକ୍ଷା କରିପାରିବିନି, କାରଣ ତୁମେ ଗୁରୁ ପଦରେ ଅପରାଧ କରିଛ। ତେବେ ଅସୁରମାନେ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପଦରେ ଅପରାଧ କରିଥିଲେ, ତେଣୁ ସେମାନେ ସର୍ବସ୍ୱ ହରାଇ ବସିଥିଲେ। ସେତେବେଳେ ସେ ଅନୁତାପ କରି ତାଙ୍କ ଗୁରୁଦେବଙ୍କ ପାଖରେ କାତର ନିବେଦନ କରି ବହୁ ସେବା କରିଥିଲେ, କୌଣସି ପ୍ରତିଫଳ ନଥିଲେ। ସେ ଗୁରୁ ତାଙ୍କୁ ସନ୍ତୋଷ ଲାଭ ଏବଂ ତାପରେ ସେ ଏପରି ଶକ୍ତି ପାଇଛନ୍ତି, ସ୍ୱର୍ଗଲୋକ କଣ, ସେ ବ୍ରହ୍ମଲୋକ ବି ଦଖଲ କରିବାକୁ ବସିଥିଲେ। କିନ୍ତୁ ଅପରପକ୍ଷରେ ସେମାନେ ଗୁରୁ ବୃହସ୍ପତିଙ୍କ ପାଖରେ ଅପରାଧ କରିଥିଲେ। ତମକୁ ଯଦି କିଏ ରକ୍ଷା କରିବ, ସ୍ୱୟଂ ଭଗବାନ। ଆଉ କିଏ? କ୍ଷୀରସାଗର ପ୍ରାପଣ ଯୁଗରେ କ୍ଷୀରସାଗର ମୋ ଦେବତାମାନେ ଆସିଲେ, ପ୍ରାର୍ଥନା କଲେ, ଭଗବାନ ତାଙ୍କୁ ଦର୍ଶନ ଦେଲେ। ଭଗବାନଙ୍କୁ ଦେବତାମାନେ କହିଲେ, ହେ ପ୍ରଭୁ, ଆମକୁ ସ୍ୱର୍ଗକୁ ଫେରି ଦିଅନ୍ତୁ। ଭଗବାନ କହିଲେ, ହେ ଦେବ, ମୋର ଉପାସନା କରି କିଏ ଭୌତିକ ଲାଭ, ଏ ଭୌତିକଟା ନିରର୍ଥକ, ତୁମେ ମୁକ୍ତି ଆଶା କରିବ, ପ୍ରେମମୟ ସେବା ଆଶା କରିବ। କିନ୍ତୁ ଦେବତାମାନେ ମିଶ୍ର ଭକ୍ତ ତ, ଯଦି ସେମାନେ ପୁଣ୍ୟାତ୍ମା, ତାଙ୍କର ଭୌତିକ ଅଭିଳାଷ ବି ଅଛି, ତେଣୁକରି ସେମାନେ ନିରୁତ୍ତର ରହିଲେ। ତେଣୁକରି ଭଗବାନ କହିଲେ, ଠିକ ଅଛି, ତୁମ ସ୍ଥିତି ମୁଁ ବୁଝୁଛି, ଦେବୀକା ଲଡୁ ଯୋଉ ଖାଇବାକୁ ପସ୍ତାଏ, ମୁଁ ନେଇକି ଆହୁରି ପସ୍ତାଏ। ଚନ୍ଦନପୁରରେ ଆମର ଆଶ୍ରମରେ ଆନୁଆଲ ଡେ ଫେଷ୍ଟିଭାଲରେ ହେମାଙ୍ଗ ଆମର ପ୍ରପୋଜାଲ ଦେଲା, ବଢିଆ କାଜୁ ପକେଇକି ବୁନ୍ଦିଆ ଲଡୁ ତିଆରି କଲେ। ହେମାଙ୍ଗ ପଛପଟେ ସେ ପିଲାଟା ବସିଛି, ଦୁଷ୍ଟ ପିଲାଟା କମଳାକାନ୍ତ, ସିଏ କହିଲା, ନାଇଁ ନାଇଁ, ଚନ୍ଦନପୁର ଲଡୁ ଆମେ ବହୁତ ଖାଇଲୁଣି, ମୁଁ ଶୁଣିଛି ଦିଲ୍ଲୀ ଲଡୁଟା ଖାଲି ଘିଅରେ ତିଆରି, ଦିଲ୍ଲୀ ଲଡୁ ଖାଇବା। ସିଏ ଚାହିଁଲା ଦିଲ୍ଲୀକୁ ଯିବାକୁ, ମତେ ପ୍ଲାନ୍ ଦରକାର। କହିଲା, ଗୁରୁଦେବ, ବୃନ୍ଦାବନରେ ଆମର କେତେ ଗୁଡ଼େ ପାରାଫର୍ନେଲିଆ ବାକି ରହିଗଲାଣି, ଆନୁଆଲ ଫେଷ୍ଟିଭାଲ ପୂର୍ବରୁ ଆଣିଲେ ବହୁ ଭକ୍ତ କହୁଛନ୍ତି ସେ ନେବେ, ଆପଣ ଟିକେ ଅନୁମତି ଦିଅନ୍ତୁ, ମୁଁ ଯିବି ବୃନ୍ଦାବନ। ଆଚ୍ଛା, ଯଦି ବୃନ୍ଦାବନ ଯିବୁ ତାହେଲେ କ'ଣ ହୀରାକୁଦ ଦେଖୁଛ ନା ହୀରାକୁଦ ଯୋଉଟା ମଥୁରା ବି ଅଛି ସେଇଟା ନା, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ମୁଁ ସିଧା ଗୁରୁଦେବ ଉତ୍କଳ ଦିଲ୍ଲୀ ଚାଲିଯିବି, ଦିଲ୍ଲୀରୁ ମୁଁ ଚାଲି ଆସିବି ବୃନ୍ଦାବନ। ତାର ଆଶା କେମିତି ବଡ଼ ଟାଣିବ। ଦିଲ୍ଲୀ ଷ୍ଟେସନ ଓହ୍ଲେଇକି ଆମ ଉତ୍କଳ ବୀର ସାଙ୍ଗେ ସାଙ୍ଗେ ସେ ଅଟୋବାଲା ହେଇଗଲେ। ସିଏ ସାଙ୍ଗେ ସାଙ୍ଗେ କହିଲା, ଲଡୁ କୋଉଠି ମିଳେ, ଲଡୁ ଖାଆନ୍ତି? ସେମାନେ ଜାଣିଥିବେ କୋଉ ଚିଡ଼ିଆଖାନା ଆସିବେ। କହିଲା, ଅଟୋଟା ଧରିକି ଦିଲ୍ଲୀ ନଗର ସାରା ତାକୁ 10-12 ଥର ଘୁରେଇଲି। ଇଏ ଦେଖିଲା କଣ ସରୁନି ଦିଲ୍ଲୀ। ସିଏ ପଚାରୁଛି, କଣ ଦିଲ୍ଲୀଟା କଣ ଭୁବନେଶ୍ୱର ଚନ୍ଦନପୁର ହେଇଛି ନା କଣ, ବସ। ଏମିତି ଯେତେ ତାର 10 ଟଙ୍କା ଜାଗାରେ 100 ଟଙ୍କା ଲୋକ ଉଠେଇକି ଶେଷରେ ଗୋଟେ ଲଡୁ ଦୋକାନ ପାଖେ ଛାଡ଼ିଦେଲେ, ତାର କରଜ ପାଖରେ ଛାଡ଼ିଦେଲେ। ଉତ୍କଳ ବୀର କମଳାକାନ୍ତ ଆପଣ ଗଲେ, ଲଡୁ ହାୟ ହାୟ ଖଣ୍ଡିଆ ହିନ୍ଦୀରେ, ହାୟ ଲଡୁ ना हाय है, बिल्कुल है, कितना चाहिए आपको? ना बहुत चाहिए। अच्छा ठीक है, ଆଚ୍ଛା ମୋର 100ଟା ଦରକାର। ନା ଏ ଲଡୁ ଗୋଟା 20 ଟଙ୍କା। ନା ଗୋଟେ ଦେଲେ କେମିତି ହେଉଛି? ଆଗ ଟଙ୍କା ଦିଅ, ଲଡୁ ଏତେ ଡିମାଣ୍ଡ ଜାଣିଛ ତମେ, ଚନ୍ଦନପୁର ଦିଲ୍ଲୀ 150 ଟଙ୍କା ମାଗଣା, ଆମେରିକାର ଲୋକ ଆସୁଛନ୍ତି, ଡିମାଣ୍ଡ ଅଛି, ଆଗ ଟଙ୍କା ଦିଅ। ଏଠି ଆମ 2 ଟଙ୍କା ବା 3 ଟଙ୍କା ଲଡୁ ମିଳେ, ସେ 20 ଟଙ୍କା ହିସାବରେ 100ଟା ଲଡୁକୁ ଦେଇଦେଲା। ହଁ, 2000 ଟଙ୍କା ଦେଲା ପରେ ସେ ଲଡୁ ଚାଖିବ, ନିଅନ୍ତୁ ଲଡୁ। ଲଡୁ କରି କମଳାକାନ୍ତ ଯେମିତି ଗୋଟେ କାମୁଡ଼ା ଦେଲା, ତାର ପେଟ କାମୁଡ଼ିକି ସ୍ପର୍ଶ ସାରିଲା।
ତା ଦାନ୍ତ ଦିଟା କର୍ମଣ ହେଇଗଲା। ତାପରେ ଏତେ ସେ ବାସି ଲାଗିଲା ଯେ ସେ କହିଲା, ହେ ଭଗବାନ, କଣ କଲି କି ଲଡୁ ଖାଇଲି? ହାଁ, ଯଦି ଲଡୁ ନ ଖାଇଥାନ୍ତା ଦିଲ୍ଲୀପ, ତା ମନରେ ଗୋଟେ ରହିଯାଇଥାନ୍ତା, କାଇଁ ଖାଇପାରିଲିନି, ଏଟାକୁ ପୁରା ଘିଅରେ ତିଆରି ରହିଥାନ୍ତା। ନ ଖାଇଥିଲେ ପସ୍ତେଇଥାନ୍ତା, ଖାଇଲେ ବି ପସ୍ତେଇ। दिल्ली का लड्डू जो खाया भी पछताए, जो नहीं खाया भी पछताए। ସେଥିପାଇଁ ଏଠି ଦେବଲୋକରେ ସେମାନେ ସେ ଅଭିଳାଷ ନେଇକି ଯାଇଛନ୍ତି। ଭଗବାନ ତାଙ୍କୁ ସେଠୁ କହିଲେ, ତାହେଲେ ତମେ ଗୋଟିଏ ଉପାୟରେ ବୃତ୍ତାସୁର ମାରିପାରିବ, ଦଧୀଚିଙ୍କ ପାଖକୁ ଯାଅ। ବ୍ରାହ୍ମଣ ଦଧୀଚିଙ୍କର ଅସ୍ଥି ପ୍ରାର୍ଥନା କର, ସେ ଅସ୍ଥିରେ ଯଦି ଗୋଟେ ଅସ୍ତ୍ର ବଜ୍ର, ତାହେଲେ ଏସବୁ କଲେ ତାଙ୍କ ଦଧୀଚି ଜାଣିଲେ ତା ଭଗବାନଙ୍କ ଇଚ୍ଛା, ଦେବତାମାନଙ୍କୁ ତାଙ୍କ ପୁନଃ ସ୍ଥାନରେ ସଂସ୍ଥାପିତ କଲେ ବିଶ୍ୱ ପରିଚାଳନା ଠିକ ଭାବରେ ହବ। ତେଣୁକରି ସେ ଦେଇଥିବା ଦେବେ, କିନ୍ତୁ ସେ ପରୀକ୍ଷା କରିବା ପାଇଁ କହିଲେ, ହୟୋ ଇନ୍ଦ୍ର, ତମ ପ୍ରାଣଟା ତୁମକୁ ଏତେ ପ୍ରିୟଟି, ହେଁ, ତମେ ସ୍ୱର୍ଗଲୋକ ଫେରି ପାଇବ, ପ୍ରାଣ କରି ଭୋଗ କରିବ, ଆଉ ମୋ ପ୍ରାଣଟା ମତେ ପ୍ରିୟ ନୁହେଁ ନା, ମୋର ଅସ୍ଥିଟା ମାଗି ବସୁଛ, ଏଇଟା ଗୋଟେ କଥା। ଇନ୍ଦ୍ର ମାଗି କଣ ଦୀର୍ଘ ଶ୍ୱାସ ପକେଇ ଆସିଲା। ତାପରେ ଦଧୀଚି ନାଇଁ ନାଇଁ ଇନ୍ଦ୍ର, ଆଦରେ ତାଙ୍କ ଅସ୍ଥି ପ୍ରଦାନ କଲେ। ସେ ଅସ୍ଥି ବଜାଇଲା ବୃତ୍ତାସୁର। ବୃତ୍ତାସୁର ତାପରେ ତାଙ୍କ ଅବସ୍ଥା କଣ ହେଲା ନା, ସାଙ୍ଗେ ସାଙ୍ଗେ ଦେବତାମାନଙ୍କ ଏଥର ଶକ୍ତିଶାଳୀ ଯୁଦ୍ଧରେ ଅସୁର ସେନା ଛତ୍ରଭଙ୍ଗ। ବୃତ୍ତାସୁର ତାଙ୍କୁ କହୁଛନ୍ତି, ହେ ପ୍ରିୟ ବନ୍ଧୁଗଣ, ଆପଣ କୋଉଥିପାଇଁ ଆପଣ ଯୁଦ୍ଧ ଭୂମି ଛାଡ଼ି ଚାଲୁଛନ୍ତି? ଏଇଟା ଯୁଦ୍ଧ ଧର୍ମ ବିରୋଧୀ। ଆପଣଙ୍କ ନଶ୍ୱର ଶରୀର ଯୁଦ୍ଧଭୂମି ଛାଡ଼ିଦେଲେ କଣ ସବୁଦିନ ପାଇଁ ରହିବ କି? ତେଣୁକରି ତୁମମାନଙ୍କର ଏ କାର୍ଯ୍ୟ ତୁମର ଅସୁର କୂଳଙ୍କ ପାଇଁ କଳଙ୍କ। ସେମାନେ କିଏ ନିଜ ପ୍ରାଣରେ ବଞ୍ଚିଲେ ବାପା ନା ନିଜେ ଦୌଡ଼ିଲେ। ସେତେବେଳେ ବୃତ୍ତାସୁର ନିଜେ ଯୁଦ୍ଧ କରିଛନ୍ତି ଏବଂ ଇନ୍ଦ୍ର ବଜ୍ର ପ୍ରହାର କରିଛନ୍ତି। ବଜ୍ରକୁ ସେ ଧରି ଦେଇଛନ୍ତି, ଇନ୍ଦ୍ର ନିରସ୍ତ୍ର ହେଇଛନ୍ତି, ପୁଣି ଇନ୍ଦ୍ରକୁ ସେ ଦେଇ ଦଉଛନ୍ତି। ଇନ୍ଦ୍ର ନିରସ୍ତ୍ରକୁ ଅସ୍ତ୍ର ସେ ଆକ୍ରମଣ କରିବା ଉଚିତ ନୁହେଁ। ତାପରେ ଇନ୍ଦ୍ର ବଜ୍ର ପ୍ରୟୋଗ କରିଛନ୍ତି, ତାଙ୍କର ଗୋଟେ ବାହୁ ଛିଣ୍ଡି ଯାଇଛି, ଆଉ ଗୋଟେ ବାହୁ ସେ କହୁଛନ୍ତି ଇନ୍ଦ୍ର, କହୁଛନ୍ତି ଇନ୍ଦ୍ର ଶୀଘ୍ର ବଜ୍ର ପ୍ରୟୋଗ କର, ତୁ ସ୍ୱର୍ଗ ପା, ତୋର ସ୍ୱର୍ଗ ତ ତୋର ଆଶା, ତୁ ସ୍ୱର୍ଗ ମୋର ଯଦି କି ସୁଖ୍ୟାତି ସବୁ ନେଇ କେତେ ସ୍ୱର୍ଗ ପାଇପାରିବୁ, ମତେ ଶୀଘ୍ର ମୋ ପ୍ରତି ବଜ୍ର ପ୍ରୟୋଗ କର, ଯାହାଫଳରେ ମୁଁ ମୋର ପରମ ଇଷ୍ଟ ଅନନ୍ତ ଦେବ ଭଗବାନ ଶଙ୍କର୍ଷଣଙ୍କ ଶ୍ରୀପାଦ ପଦ୍ମରେ ଶାଶ୍ୱତ ପ୍ରେମମୟ ସେବାରେ ବିନିଯୁକ୍ତ ହେବାର ସୁଯୋଗ ପାଇବି, ଶୀଘ୍ର ପ୍ରୟୋଗ କର। କିନ୍ତୁ ଇନ୍ଦ୍ର ଏତେ ବଡ଼ ମହାତ୍ମା ଦେଖିକି ସେ ଆଉ ତାଙ୍କ ହାତ ଯାଇନି। ଯେତେବେଳେ ହାତ ଯାଇନି ସେ ପୁଣି ଗୋଡେଇ ଆସିଛନ୍ତି ଇନ୍ଦ୍ରକୁ। ଇନ୍ଦ୍ର ବିକଳ ଯେତେବେଳେ ଫୋପାଡ଼ି ଦେଇଛନ୍ତି, ଇନ୍ଦ୍ର ହାତରୁ ଖସି ପଡ଼ିଛି ବଜ୍ରଟା, ସେ ପାରିନାହାନ୍ତି ତାଙ୍କ ସମ୍ମୁଖରେ। ପୁଣି ସେ ନିରସ୍ତ୍ର ଇନ୍ଦ୍ର ଫେରି ଦେଇଛନ୍ତି। ମୁଁ ଚାହିଁଲେ ତ ତୋତେ ମାରି ପାରିବି ସାଙ୍ଗେ ସାଙ୍ଗେ, ମୁଁ ମାରିବିନି, ସେଟା ଅନ୍ୟାୟ ଯୁଦ୍ଧ ହେଇଯିବ। ଏ ନଶ୍ୱର ଜୀବନରେ ଅନ୍ୟାୟ କରିବା ପରି ଏଭଳି କାର୍ଯ୍ୟ ମୁଁ କରିବା ଭଗବତ ନିନ୍ଦା ହେଇଛି, ମୋ ପ୍ରଭୁଙ୍କ ନିନ୍ଦା ହେଇଛି। ତାପରେ ସେ ଯୋଉ ଉପଦେଶ ଦେଇଛନ୍ତି, ଜୀବନର ଲକ୍ଷ୍ୟ, ଶରୀର ନଶ୍ୱରତା, ଆତ୍ମାର ଅବିନାଶତ୍ୱ ଏବଂ ପରମ ଲକ୍ଷ୍ୟ ବିଭୁ ଚରଣାରବିନ୍ଦରେ ପ୍ରବେଶ, ତାର ପଟାନ୍ତର ନାହିଁ। ତେଣୁକରି ଦୁର୍ଗା ଦେବୀ ସିଏ ମଧ୍ୟ ଯଥାଯଥରେ ଅଭିଶାପ ଦେଇଛନ୍ତି, କିନ୍ତୁ ଅଭିଶାପ ଆଶୀର୍ବାଦ ତାଙ୍କ ଉପରେ ଦେଇଛନ୍ତି। ତେଣୁକରି ଏ ଶ୍ଲୋକର ସଂକେତ ହେଉଛି, ପ୍ରତିଟି ଅବସ୍ଥାରେ ଏକ ଭକ୍ତ ଆଶୀର୍ବାଦ ବା ଅଭିଶାପ ଉଭୟକୁ ଭଗବତ କୃପା ବୋଲି ବିବେଚନା କରେ ଏବଂ ସେ ତା ଆଚରଣ ମାଧ୍ୟମରେ ଅନ୍ୟକୁ ଶିକ୍ଷା ଦିଏ, ଏଭଳି କର୍ମରୁ ଅସତ୍କର୍ମରୁ ରହିତ। ତେଣୁ ଆଜିର ଅବସରରେ ସେ ପରମ ଭକ୍ତ ମହାରାଜ ଚିତ୍ରକେତୁ ଦେବଦେବ ମହାଦେବ ପରମ ବୈଷ୍ଣବ ଠାକୁର ଶ୍ରୀ ଶିବଜୀ ଶମ୍ଭୁଜୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ଦିବ୍ୟ ପରମ ଜନନୀ ଦୁର୍ଗା ଦେବୀ ଅଚିନ୍ତ ଅନନ୍ତ ପୂର୍ଣ୍ଣ ପରମ ତତ୍ତ୍ୱ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚନ୍ଦ୍ର ଶ୍ରୀ ମାଧବ ଶ୍ରୀ ଲକ୍ଷ୍ମୀ ସରସ୍ୱତୀ।